ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା, ନିଜର ମୂଲ୍ୟକୁ ଆପଣ କେମିତି ବଢ଼େଇବେ, ନିଜର ଭ୍ୟାଲ୍ୟୁ କେମିତି ଆପଣ ଅନ୍ୟ ଲୋକଙ୍କ ସାମ୍ନାରେ ବଢ଼େଇବେ। ଯଦି ଆପଣ ନିଜର ମୂଲ୍ୟକୁ ବଢ଼େଇବାର ଉପାୟ ବା କୌଶଳ ଜାଣିଲେ, ତାହେଲେ ଏହି ଦୁନିଆ ଆପଣଙ୍କୁ ସମ୍ମାନ ଦେବା ପାଇଁ ବାଧ୍ୟ ହେବ। ଆପଣଙ୍କର ହାତ ମୁଠାରେ ଲୋକମାନେ ନାଚିବେ, ଆପଣଙ୍କୁ ମୁଣ୍ଡିଆ ମାରିବେ, ସମାଜରେ ଆପଣଙ୍କର ଗୋଟାଏ ଦବଦବା ରହିବ। ଯଦି ଆପଣ ସେହି ଉପାୟକୁ ଜାଣିକି ନିଜର ମୂଲ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ଆମ ଚ୍ୟାନେଲଟା ଓଡ଼ିଶାର ନମ୍ବର 1 ସେଲ୍ଫ ହେଲ୍ପ ଏବଂ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲ ଅଟେ। ଆମେ ସମସ୍ତେ ଚାହାନ୍ତି କି ଆମ କଥା ସମସ୍ତେ ଶୁଣନ୍ତୁ, ଆମର ମୂଲ୍ୟ ଅନ୍ୟମାନେ ବୁଝନ୍ତୁ, ଦୁନିଆରେ ଆମକୁ ସମ୍ମାନ ମିଳୁ, ଅନ୍ୟମାନେ ସମ୍ମାନଜନକ ଦୃଷ୍ଟିରେ ଆମକୁ ଦେଖନ୍ତୁ। କିନ୍ତୁ ଏହା କେମିତି ସମ୍ଭବ? ଏହା ସମ୍ଭବ ଏହି 10ଟି ଉପାୟ ବା ନିୟମ ମାଧ୍ୟମରେ। ତ ଚାଲନ୍ତୁ କଥା ହେବା ସେହି 10ଟି ନିୟମ ବିଷୟରେ, ଯାହାକୁ ବ୍ୟବହାର କରି ଆପଣ ନିଜର ମୂଲ୍ୟକୁ 100 ଗୁଣ ବଢ଼େଇ ପାରିବେ। ପ୍ରଥମ ନିୟମ, don't be available easily for others. ଆପଣ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜାଗାରେ ଅନ୍ୟ ଲୋକଙ୍କ ପାଇଁ ଆଭେଲେବଲ୍ ରୁହନ୍ତୁ ନାହିଁ। ଯିଏ ଯେତେବେଳେ ଡାକିଲା ସେତେବେଳେ ପହଞ୍ଚି ଯାଆନ୍ତୁ ନାହିଁ। ସେଠାରେ ଯଦି ଆପଣ ପହଞ୍ଚିଗଲେ, ତାହେଲେ ଆପଣଙ୍କୁ ରେସ୍ପେକ୍ଟ ମିଳିବ ନାହିଁ, କାହିଁକି ନା ପ୍ରତ୍ୟେକ ସମୟରେ ଆଭେଲେବଲ୍ ଥିବା ଜିନିଷକୁ ଲୋକମାନେ ପସନ୍ଦ ହିଁ କରନ୍ତି ନାହିଁ। ଆପଣମାନେ ଦେଖିଥିବେ, ମାର୍କେଟରେ ଯେଉଁ ଜିନିଷ ଯେତେ ଆଭେଲେବଲ୍, ପ୍ରତ୍ୟେକ ଜାଗାରେ ସେଇ ଜିନିଷ ମିଳିଯାଏ, ପ୍ରତ୍ୟେକ ଦୋକାନୀ ପାଖରେ ସେଇ ଜିନିଷ ଥାଏ, ତାହେଲେ ସେହି ଜିନିଷର ଦାମ ସେତେ କମ୍ ହୁଏ। ଉଦାହରଣ, ମାର୍କେଟରେ ଯେତେବେଳେ ପିଆଜ କମ୍ ମିଳେ, ପ୍ରତ୍ୟେକ ଜାଗାରେ ପିଆଜ ଆଭେଲେବଲ୍ ନଥାଏ, ସମସ୍ତଙ୍କ ପାଖରେ କମ୍ ଥାଏ, ତାହେଲେ ତାହାର କେଜିଟିଏ 100ରୁ 200 ଟଙ୍କା ହୋଇଥାଏ। କିନ୍ତୁ ଯେତେବେଳେ ମାର୍କେଟରେ ପିଆଜ ପ୍ରତ୍ୟେକ ଜାଗାରେ ଆଭେଲେବୁଲ୍ ଥାଏ, ସବୁ ଦୋକାନୀ ପାଖରେ ମିଳୁଥାଏ, ତାହେଲେ ତାହାର ମୂଲ୍ୟ 20ରୁ 30 ଟଙ୍କା ହୋଇଥାଏ। ଏଥିରୁ ଆମକୁ ଏଇଆ ଶିଖିବାକୁ ମିଳୁଛି କି ମାର୍କେଟରେ ଯେତେବେଳେ ପିଆଜ ଆଭେଲେବୁଲ୍ ଥାଏ, ତାକୁ କିଏ ବାସି ପାଣିରେ ପଚାରନ୍ତି ନାହିଁ। ଆଉ ଯେତେବେଳେ ମାର୍କେଟରେ ପିଆଜ କମ୍ ମିଳେ, ତାହାର ଆଭେଲେବୁଲ୍ ନଥାଏ, ପ୍ରତ୍ୟେକ ଜାଗାରେ ପିଆଜ ଆଭେଲେବୁଲ୍ ନଥାଏ ବା ପ୍ରତ୍ୟେକ ଦୋକାନୀ ପାଖରେ ମିଳେ ନାହିଁ, ତାହେଲେ ତାହାର ଦାମ ବା ମୂଲ୍ୟ ବଢ଼ିଯାଇଥାଏ। ସେଥିପାଇଁ ଆପଣ କେବେ ମଧ୍ୟ ଅଧିକ ଆଭେଲେବୁଲ୍ ରୁହନ୍ତୁ ନାହିଁ। ଆପଣ ନିଜ କାମରେ ବିଜିରେ ରୁହନ୍ତୁ, ବ୍ୟସ୍ତରେ ରୁହନ୍ତୁ। ଯିଏ ମଧ୍ୟ ଡାକିଲା, ଆପଣ ସେଠାରେ ପହଞ୍ଚିଗଲେ, ତାହେଲେ ଆପଣଙ୍କର ସେଠାରେ ମୂଲ୍ୟ ତାଙ୍କେ ବୁଝିପାରିବେ ନାହିଁ, ଆପଣଙ୍କୁ ଖାତିର କରିବେ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣ ଆଭେଲେବଲ୍ ରୁହନ୍ତୁ ନାହିଁ। ଯେତେ ଆଭେଲେବଲ୍ ରହିବେ, ଲୋକମାନେ ଆପଣଙ୍କୁ ସେତେ ପଚାରିବେ ନାହିଁ। ଦ୍ୱିତୀୟ number point, stop over explaining yourself. ଯଦି ଆପଣ କୌଣସି କଥାକୁ ଓଭର ଏକ୍ସପ୍ଲେନିଂ କରୁଛନ୍ତି, ଆପଣ ଅଧିକ କଥା କହିବେ, ତାହେଲେ ଲୋକମାନେ ଆପଣଙ୍କୁ ଖାତିର କରିବେ ନାହିଁ। କାହିଁକି ନା ଲୋକମାନଙ୍କୁ ଆପଣ ଯେତେ ବୁଝେଇବାକୁ ଚେଷ୍ଟା କରିବେ, ଲୋକମାନେ ସେତିକି ହିଁ ବୁଝିବେ ନାହିଁ। ଆଉ ଲୋକମାନଙ୍କୁ ବୁଝେଇ ନିଜର ମୂଲ୍ୟବାନ ସମୟକୁ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ତେଣୁ କମ୍ କଥା କୁହନ୍ତୁ, ଚୁପ୍ ରୁହନ୍ତୁ, କାହିଁକି ନା ଚୁପଚାପ ବା ସାଇଲେଣ୍ଟ ରହିବା ଲୋକକୁ ମଧ୍ୟ ଏହି ସମାଜର ଲୋକମାନେ ଅଧିକ ରେସ୍ପେକ୍ଟ ବା ସମ୍ମାନ ଦେଇଥାନ୍ତି। କାହିଁକି ନା କମ୍ କଥା କହିଲେ ଲୋକମାନେ ଭାବନ୍ତି କି ତାଙ୍କେ ଜଣେ ଜ୍ଞାନୀ। ସେଥିପାଇଁ ଆପଣମାନେ ଦେଖିଥିବେ କି ସକ୍ସେସଫୁଲ ଲୋକମାନେ ମଧ୍ୟ ଚୁପ୍ ରୁହନ୍ତି ଏବଂ କମ୍ କଥା କହନ୍ତି। ତ ଚାଲନ୍ତୁ ଏବେ କଥା ହେବା ତୃତୀୟ ନମ୍ବର ପଏଣ୍ଟ ବିଷୟରେ, don't explaining yourself too much. ନିଜକୁ ସବୁବେଳେ ଅନ୍ୟ ଲୋକଙ୍କ ଆଗରେ ବହୁତ ବୁଝାନ୍ତୁ ନାହିଁ, ନିଜକୁ ଓଭର ଏକ୍ସପ୍ଲେନିଂ କରନ୍ତୁ ନାହିଁ। ମୁଁ ଏଇଆ, ମୁଁ ସେଇଆ, ମୋ ପାଖରେ ଏଇଆ ଅଛି, ମୋ ପାଖରେ ଭଲ ଗାଡ଼ି ଅଛି, ମୋ ପାଖରେ ଆଇଫୋନ୍ ଅଛି, ମୋ ପାଖରେ ଭଲ ଘର ଅଛି, ଏମିତିକି ମୋ ପାଖରେ ଭଲ ଗର୍ଲଫ୍ରେଣ୍ଡ ଅଛି। ଯଦି ଆପଣ ଏମିତି ଦେଖେଇ ହେଉଛନ୍ତି, ତାହେଲେ ଆପଣଙ୍କୁ କେବେ ମଧ୍ୟ ରେସ୍ପେକ୍ଟ ମିଳିବ ନାହିଁ। ଲୋକମାନେ ଜାଣିଛନ୍ତି କି ଆପଣଙ୍କ ପାଖରେ କ'ଣ ଅଛି। ସେଥିପାଇଁ କେବେ ମଧ୍ୟ ଆପଣ ଏମିତିକା ଦେଖେଇ ହୁଅନ୍ତୁ ନାହିଁ।
ଆପଣଙ୍କ ପାଖରେ ଯାହା ଅଛି ଲୋକମାନେ ଜାଣିଛନ୍ତି, କିନ୍ତୁ ତାଙ୍କେ ଆସି ଆପଣଙ୍କର ମୁହଁରେ କହୁନାହାନ୍ତି। ସେଥିପାଇଁ କେବେ ମଧ୍ୟ ଆପଣ ଏମିତି ଦେଖେଇ ହୁଅନ୍ତୁ ନାହିଁ, ନଚେତ୍ କଥା ଏମିତି ହୋଇଯିବ କି ନିଜ ମୁହଁରେ ନିଜର ତାରିଫ କରିବା, ଯାହା ଫଳରେ କି ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ତ ଚାଲନ୍ତୁ, ଏବେ କଥା ହେବା ଚତୁର୍ଥ ନମ୍ବର ପଏଣ୍ଟ ବିଷୟରେ, ଏଭଏଡ୍ ଅନନେସେସରି ଆର୍ଗ୍ୟୁମେଣ୍ଟ। ଆପଣମାନେ ଅଯଥା ଯୁକ୍ତିତର୍କରେ ପଡ଼ନ୍ତୁ ନାହିଁ। ଫାଲତୁ କଥାବାର୍ତ୍ତାରେ ନିଜର ସମୟ ଓ ମାଇଣ୍ଡକୁ ଖର୍ଚ୍ଚ କରନ୍ତୁ ନାହିଁ ବା ଲଗାନ୍ତୁ ନାହିଁ। ଅନନେସେସରି ଆର୍ଗୁମେଣ୍ଟ ବା ବିବାଦରେ ଯଦି ଆପଣ ପଡ଼ିବେ ବା ଆପଣ ଯୁକ୍ତିତର୍କ ଅନ୍ୟ ଲୋକଙ୍କ ସହିତ କରିବେ, ତୁ ତା ମେ ମା ଯଦି ଆପଣ କରିବେ, ତାହେଲେ ଆପଣ କେବଳ ଗୋଟାଏ ଶତ୍ରୁ ପାଳିବେ। ଲୋକଙ୍କ ସହିତ ଆପଣ ଶତ୍ରୁ କରିବାର ବା ଶତ୍ରୁତା ହେବାର ଚାନ୍ସେସ୍ ଅଧିକ ଥାଏ। ସେଥିପାଇଁ ଆପଣ କେବେ ମଧ୍ୟ ଅନନେସେସରି ଆର୍ଗ୍ୟୁମେଣ୍ଟ ବା ଏମିତି ବିବାଦରେ ପଡ଼ନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ସମ୍ମାନ ହିଁ ଡାଉନ୍ ହେବ ବା ଲୋକମାନେ ଆପଣଙ୍କୁ ରେସ୍ପେକ୍ଟ କରିବେ ନାହିଁ। ସେଥିପାଇଁ always avoid the unnecessary argument. ପଞ୍ଚମ number point, be expert in your work. ଆପଣ ଆପଣଙ୍କର କାମରେ ଦକ୍ଷତା ଅର୍ଜନ କରନ୍ତୁ। ଆପଣ ଯେଉଁ ମଧ୍ୟ କାମ କରୁଛନ୍ତି, ନିଜ କାମରେ ଦକ୍ଷ ବା ଯେତେ ଏକ୍ସପର୍ଟ ହେବେ, ଲୋକମାନେ ଆପଣଙ୍କୁ ସେତିକି ଭଲ ପାଇବେ ବା ସେତିକି ସମ୍ମାନ ଦେବେ। ସେଥିପାଇଁ ଆପଣ ନିଜ କାମକୁ ଭଲ ପାଆନ୍ତୁ ଆଉ ନିଜ କାମରେ ଏକ୍ସପର୍ଟ ହୁଅନ୍ତୁ। ଯେମିତିକି ଏସ୍ ଏସ୍ ରାଜାମୌଲି, ତାଙ୍କୁ କାହିଁକି ଇଣ୍ଡିଆର ବେଷ୍ଟ ଡାଇରେକ୍ଟର ବୋଲିକି ଲୋକମାନେ ସମ୍ମାନ କରନ୍ତି? କାହିଁକି ନା ଏସ୍ ଏସ୍ ରାଜାମୌଲି ନିଜ କାମରେ ଏକ୍ସପର୍ଟ ବା ଦକ୍ଷ, ନିଜ କାମକୁ ଭଲ ପାଆନ୍ତି। ଗୋଟେ ପରେ ଗୋଟେ ସୁପର ହିଟ୍ ଫିଲ୍ମ ତାଙ୍କେ ଦେଉଛନ୍ତି। ଆମେରିକାର ଲୋକମାନେ ମଧ୍ୟ ତାଙ୍କ ଫିଲ୍ମକୁ ପସନ୍ଦ କରୁଛନ୍ତି, ଯେମିତିକି ଆର୍ ଆର୍ ଆର୍, ବାହୁବଲି, ମାଗାଦିରା ଇତ୍ୟାଦି। ଏହାର ରିଜନ୍ ହେଉଛି କି ତାଙ୍କେ ନିଜ କାମରେ ଏକ୍ସପର୍ଟ, ନିଜ କାମରେ ଦକ୍ଷ। ସେଥିପାଇଁ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ଲୋକମାନେ ତାଙ୍କୁ ସମ୍ମାନ ଦେଉଛନ୍ତି। ସେଥିପାଇଁ ଆପଣ ନିଜ କାମରେ ଏକ୍ସପର୍ଟ ହୁଅନ୍ତୁ, ଏହି ସମାଜର ଲୋକମାନେ ଆପଣଙ୍କୁ ସମ୍ମାନ ଦେବା ପାଇଁ ବାଧ୍ୟ ହେବେ। 6 number point, keep learning always. ସବୁବେଳେ ଶିକ୍ଷା ଲାଭ କରନ୍ତୁ। ପ୍ରତ୍ୟେକ ଲୋକଙ୍କ ଠାରୁ, ପ୍ରତ୍ୟେକ ଜିନିଷ ଠାରୁ ଆପଣ କିଛି ନା କିଛି ଶିଖିବା ଦରକାର। ଯଦି ଆପଣ ପ୍ରତ୍ୟେକ ସମୟରେ ଶିଖିବାର ମୁଡ୍ରେ ରହୁଛନ୍ତି, ତାହେଲେ ଆପଣ ବହୁତ ଆଗକୁ ବଢ଼ିଯିବେ। କାହିଁକି ନା ଯେଉଁ ଲୋକ ପାଖରେ ଯେତେ ଜ୍ଞାନ, ଦୁନିଆ ତାକୁ ସେତେ ସମ୍ମାନ ଦେଇଥାଏ। ଯଦି ଆପଣଙ୍କର ନଲେଜ ଅଧିକରୁ ଅଧିକ ରହିବ, ଜ୍ଞାନ ଅଧିକରୁ ଅଧିକ ରହିବ, ତାହେଲେ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ। ସେଥିପାଇଁ ଆପଣ ଜୀବନରେ କେବେ ମଧ୍ୟ ଶିଖିବା ବନ୍ଦ କରନ୍ତୁ ନାହିଁ। ପ୍ରତ୍ୟେକ ଲୋକଙ୍କ ଠାରୁ, ପ୍ରତ୍ୟେକ ଜିନିଷ ଠାରୁ କିଛି ନା କିଛି ଶିଖିବା ଦରକାର। Always keep learning. ସେଥିପାଇଁ ବହୁତ ସାରା ବହି ପଢ଼ନ୍ତୁ, ଅନ୍ୟ ଲୋକମାନଙ୍କୁ ଦେଖନ୍ତୁ, ଯେଉଁମାନେ ସଫଳ ହୋଇଛନ୍ତି ତାଙ୍କୁ ଅବଜର୍ଭ କରନ୍ତୁ। ବହୁତ ସାରା ସକ୍ସେସ୍ ହୋଇଥିବା ଲୋକମାନଙ୍କର ପଡ଼କାଷ୍ଟ ବା ଭିଡ଼ିଓ ବା ସକ୍ସେସ୍ ଷ୍ଟୋରିକୁ ଆପଣମାନେ ଦେଖନ୍ତୁ ଏବଂ ସେଠାରୁ ଆପଣମାନେ କିଛି ନା କିଛି ଶିଖନ୍ତୁ ଏବଂ ଏହି ପ୍ରୋସେସ୍କୁ ଆପଣମାନେ କେବେ ମଧ୍ୟ ବନ୍ଦ କରନ୍ତୁ ନାହିଁ। 7 number point, value your time. ସମୟର ସଦୁପଯୋଗ କରନ୍ତୁ। ସମୟକୁ ଅଯଥାରେ ନଷ୍ଟ କରନ୍ତୁ ନାହିଁ। ଥରେ ଯଦି ଏହି ସମୟ ପଳେଇଗଲା, ତାହେଲେ ଏହି ସମୟ କେବେ ମଧ୍ୟ ଆସିବ ନାହିଁ। ସେଥିପାଇଁ ଯଦି ଆପଣ ଜଣେ ସଫଳ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି ଏବଂ ସମ୍ମାନ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମୟର ସଠିକ୍ ଭାବରେ ବ୍ୟବହାର କରନ୍ତୁ। ଅଧିକରୁ ଅଧିକ କାମ କରନ୍ତୁ ଏବଂ ସମୟକୁ ନଷ୍ଟ କରନ୍ତୁ ନାହିଁ। 8 ନମ୍ବର ପଏଣ୍ଟ, ବି ହନେଷ୍ଟ। ସବୁ ସମୟରେ ହନେଷ୍ଟ ରୁହନ୍ତୁ। ଯିଏ ଯେତେ ନିଷ୍ଠାବାନ, ଯେତେ ସାଧୁ ବା ନିଜର ସାଧୁତ୍ୱକୁ ତାର ଗୁଣରେ ବଜେଇକି ରଖୁଛି ବା ତାର କ୍ୟାରେକ୍ଟର ବହୁତ ଭଲ, ବହୁତ ହିଁ ଭଲ, ହନେଷ୍ଟ ବ୍ୟକ୍ତି, ତାହେଲେ ସେହି ବ୍ୟକ୍ତିକୁ ଲୋକମାନେ ଅଧିକରୁ ଅଧିକ ପସନ୍ଦ କରିଥାନ୍ତି ଆଉ ତାକୁ ଅଧିକରୁ ଅଧିକ ସମ୍ମାନ ବା ରେସ୍ପେକ୍ଟ ଦେଇଥାନ୍ତି। କାହିଁକି ନା ହନେଷ୍ଟ ଲୋକଙ୍କୁ ସମସ୍ତେ ପସନ୍ଦ କରନ୍ତି, କାହିଁକି ନା ତାଙ୍କେ ଭରସା ଯୋଗ୍ୟ ହୋଇଥାନ୍ତି। ତାଙ୍କେ ସମସ୍ତଙ୍କର ଭରସା ରଖିଥାନ୍ତି, ସମସ୍ତଙ୍କ ସହିତ ଭଲରେ ରହିଥାନ୍ତି। ସେଥିପାଇଁ ଆପଣ ବି ହନେଷ୍ଟ ରୁହନ୍ତୁ, ଯାହା ଫଳରେ କି ଲୋକମାନେ ଆପଣଙ୍କୁ ସମ୍ମାନ କରିବେ, ଲୋକମାନେ ଆପଣଙ୍କୁ ଭଲ ପାଇବେ। 9 number point, build a strong relationship with other. ଆପଣ ସମସ୍ତଙ୍କ ସହିତ ଦୃଢ଼ ରିଲେସନସିପ୍ ରଖନ୍ତୁ, କାହିଁକି ନା ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବେ, ତାହେଲେ ଲୋକମାନେ ଆପଣଙ୍କୁ ଅନେକ ସାରା ସାହାଯ୍ୟ ଏବଂ ସହଯୋଗ କରିବେ, ଯାହାଫଳରେ କି ଆପଣ ସେହି ସାହାଯ୍ୟ ଏବଂ ସହଯୋଗ ମାଧ୍ୟମରେ ଆପଣ ଅନେକ ବାଟ ଆଗକୁ ଯାଇପାରିବେ। ଆପଣ ଯାହା ମଧ୍ୟ ଚାହୁଁଛନ୍ତି, କୌଣସି ବସ୍ତୁ ବା ପଦାର୍ଥ ବା ନିଜର ଲକ୍ଷ୍ୟ ମଧ୍ୟ, ସେଠାରେ ଆପଣ ସହଜରେ ପହଞ୍ଚି ଯାଇପାରିବେ ସେହି ଲୋକମାନଙ୍କର ସାହାଯ୍ୟ ଏବଂ ସହଯୋଗ ମାଧ୍ୟମରେ। ସେଥିପାଇଁ ଆପଣ ଅନ୍ୟ ଲୋକମାନଙ୍କ ସହିତ ଭଲ ସମ୍ପର୍କ ବା ଦୃଢ଼ ସମ୍ପର୍କ ରଖନ୍ତୁ। 10 number point, always stay positive. ସବୁବେଳେ ଆପଣ ପଜିଟିଭ୍ ରୁହନ୍ତୁ, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଯଦି ଆପଣଙ୍କର ଚିନ୍ତାଧାରା ପଜିଟିଭ୍ ଅଛି, ତାହେଲେ ଆପଣ ନିଜ ମନର ଆଶାର ଆଲୋକ ମାଧ୍ୟମରେ ବହୁତ ଆଗକୁ ଯାଇପାରିବେ। ଆପଣଙ୍କ ଆଗରେ ସବୁ ରାସ୍ତା ଖୋଲିଯିବ, କାହିଁକି ନା ଆପଣଙ୍କର ଚିନ୍ତାଧାରା ଯେମିତି ଥିବ, ଆପଣଙ୍କ ସହିତ ସେମିତି ହିଁ ହେବ। ଯଦି ଆପଣ ଭଲ ଚିନ୍ତାଧାରା ରଖୁଛନ୍ତି, ତାହେଲେ ଆପଣଙ୍କ ସହିତ ଭଲ ହେବ, ଆଉ ଯଦି ଆପଣ ଖରାପ ରଖୁଛନ୍ତି, ତାହେଲେ ଆପଣଙ୍କ ସହିତ ଖରାପ ହିଁ ହେବ। ସେଥିପାଇଁ ଅଲୱେଜ୍ ଷ୍ଟେ ପଜିଟିଭ୍। ଆଉ ଖୁସିରେ ଥିବା ବ୍ୟକ୍ତିକୁ ଏବଂ ଶାନ୍ତ ସୁସ୍ଥ ଥିବା ବ୍ୟକ୍ତିକୁ ସମସ୍ତେ ଭଲ ପାଇଥାନ୍ତି ଆଉ ସମ୍ମାନ ଦେଇଥାନ୍ତି। ଏବଂ ଶେଷରେ ମୁଁ ଗୋଟାଏ ବୋନସ୍ ପଏଣ୍ଟ କହିବା ପାଇଁ ଚାହୁଁଛି କି ବୋନସ୍ ପଏଣ୍ଟ ଏଇଟା, ଅଲୱେଜ୍ ହେଲ୍ପ ଅଦର। ଅନ୍ୟ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ, ଯାହା ଫଳରେ ଆପଣଙ୍କର ମନ ଖୁସି ରହିବ। ଯଦି ଆପଣ ଅନ୍ୟ ଲୋକଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି, ତାହେଲେ ଏହି ଦୁନିଆ ଆଗରେ ଆପଣଙ୍କର ମୂଲ୍ୟ ବଢ଼ିଯିବ, ଲୋକମାନେ ଆପଣଙ୍କୁ ସମ୍ମାନ କରିବେ। ସେଥିପାଇଁ ଆପଣ ପ୍ରତ୍ୟେକ ସମୟରେ କିଛି ନା କିଛି ଲୋକକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଜ୍ଞାନୀ ଲୋକମାନେ କହନ୍ତି କି ଯଦି ଆପଣ ନିଜର ମୂଲ୍ୟକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ନିଜ ହାତରେ ହିଁ ଅଛି। ଆପଣ ନିଜେ କାମ କରିକି ନିଜର ମୂଲ୍ୟକୁ ବଢ଼େଇ ପାରିବେ। ଆପଣ ଏହି ଭିଡ଼ିଓରେ କୁହାଯାଇଥିବା 10ଟି ନିୟମକୁ ପାଳନ କରନ୍ତୁ। ଏହି 10ଟି ନିୟମକୁ ନିଜ ଜୀବନରେ ପ୍ରତିଫଳିତ କରନ୍ତୁ, ତାହେଲେ ଲୋକମାନେ ଡେଫିନେଟଲି ଆପଣଙ୍କୁ ସମ୍ମାନ କରିବେ ବା ଆପଣଙ୍କର ମୂଲ୍ୟ ବଢ଼ିଯିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟାଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆପଣମାନଙ୍କୁ କେଉଁ ପଏଣ୍ଟଟା ଭଲ ଲାଗିଲା, ଦୟା କରିକି ତଳେ କମେଣ୍ଟ କରନ୍ତୁ, କାହିଁକି ନା ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି କି ଆପଣମାନଙ୍କୁ କେଉଁ ପଏଣ୍ଟଟା ବହୁତ ଭଲ ଲାଗିଲା। ଆଜି ପାଇଁ ଏତିକି ହିଁ। ଆଉ ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।